ଆମେ ଏବେ ଆସିଥିଲୁ ଡକ୍ଟର APJ Abdul କଲାମଙ୍କ ଘରକୁ, ଯିଏକି ଆମର 11th president ଥିଲେ। ତ ତାଙ୍କ ଘରକୁ ଆକ୍ଚୁଆଲି ତାଙ୍କ ଘର ଏଇଟା ହେଲା, ଦେଖନ୍ତୁ ତାଙ୍କ ଘର ଏଇଟା। ତାଙ୍କ ଘର ଭିତରେ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ କିଛିଟା କିଛିଟା କ୍ଲିପ୍ କାଟିଛି, ଆପଣମାନଙ୍କୁ ଭିଡ଼ିଓରେ ପକେଇଦେବି, ଆପଣମାନେ ଦେଖିବେ। ଯଦି ବି ଆପଣ ଆସିବାକୁ ଚାହୁଁଛନ୍ତି ତ ସେମ୍ ଆପଣ ଗୁଗଲରେ ବି ମାରିଦେବେ, ବେଶୀ ବାଟ ନୁହଁ, ୱାକେବୁଲ୍ ଡିଷ୍ଟାନ୍ସ, ଆପଣ ଚାହିଁଲେ ଚାଲିକି ବି।
800 ମିଟର ହବ।
ହଁ, 800 ମିଟର ହବ।
ତାଙ୍କର ମେମୋରି ପାଇଁ ହେଇଛି ଏଇଟା। ସାର୍ ଡକ୍ଟର APJ Abdul କଲାମଙ୍କ ଡେଥ୍ ମେମୋରିଜ ଏଇଠି ଅଛି। ଫାର୍ଷ୍ଟ ଫ୍ଲୋରରେ ଦେଖିବେ, ସେଇଠି ଲେଖା ହେଇଛି Mission of Gallery, Mission of Life Gallery। ତାଙ୍କ ଲାଇଫରେ ଯେତିକି ଆଚିଭମେଣ୍ଟ, ଯେତିକି ଆୱାର୍ଡ଼ ସେ ପାଇଥିଲେ, ସବୁ ସେଇଠି ଅଛି। ଆଉ ମେନଲି ତାଙ୍କର ଯୋଉ ସୁଟ୍ ପିନ୍ଧିକି ସେମାନେ ଜେଟ୍ ଚଲାନ୍ତି, ସେ ଜେଟ୍ର ସୁଟ୍ଟା ବି ତା ଭିତରେ ଅଛି। ସେକେଣ୍ଡ ଫ୍ଲୋରରେ ତାଙ୍କର କିଛି କଲାମ ଆର୍କେଡ୍ ଅଛି। ସେକେଣ୍ଡ ଫ୍ଲୋର ଉପରେ ସେଠି କିଣାକିଣି କିଛି ବି କରିପାରିବେ, ତାଙ୍କର ବୁକ୍ସ ହେରିକା ଆଉ କୋଟେସନ୍ ବାଲା ପୋଷ୍ଟର୍ସ। ତାଙ୍କ ଘର ଭିତରେ ତ ଆଲାଉ ନାହିଁ କିଛି ଫୋନ୍ କି ଭିଡ଼ିଓ, ବହୁତ ରେଷ୍ଟ୍ରିକ୍ସନ୍। ଫ୍ୟାମିଲି ବି ମେ ବି ରହୁଛନ୍ତି ତାଙ୍କ ଭିତରେ। ଆପଣମାନେ ଯଦି ଚାହୁଁଛନ୍ତି ଆସିବାକୁ, 8 PM ଖୋଲା ହେଉଛି, ରାତି 8ରେ ବନ୍ଦ। ତା ପୂର୍ବରୁ ଆସିକି ଭିତରେ ଦେଖିପାରିବେ କ'ଣ କ'ଣ ତାଙ୍କର ଆଚିଭମେଣ୍ଟ ସବୁ। ତାଙ୍କର କୋଟେସନ୍ ବହୁତ ଭଲ ଭଲ ଜିନିଷ, ବହୁତ ଭଲ ଭଲ କୋଟ୍ ଗୁଡ଼ା ସବୁ ଲେଖା ହେଇଛି ତାଙ୍କ ଫଟୋ ଆଗରେ। ସେ ଯେତିକି କହିଥିଲେ ସେତିକି ଯଦି ବୁଝିକି ଗୋଟେ ମଣିଷ ଚେଞ୍ଜେସ୍ ହେଇପାରିବ ତ ହେଇପାରିବ। Thank you.
ମଣି ଦର୍ଶନ କରିବାକୁ ଯଦି ଚାହୁଁଛନ୍ତି ତ ଆପଣମାନେ ଯାହା ବି ହେଲେ ଆପଣଙ୍କୁ ସକାଳୁ ଉଠିକି ଆସିବାକୁ ପଡ଼ିବ। ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଦର୍ଶନ ଆଭେଲେବୁଲ୍ ରହୁଛି। ଦେଖନ୍ତୁ ଭିଡ଼ ହେଇଛି କେଉଁ ଭଳିଆ। ୱେଟ୍ ଏଇଟା ହେଲା ୱେଟ୍ ସ୍ପେଶାଲ ଦର୍ଶନ, 200 ଟଙ୍କା ଆପଣଙ୍କୁ ପଡ଼ିବ। ନର୍ମାଲ ଦର୍ଶନରେ ଆପଣଙ୍କୁ 50 ଟଙ୍କା ପଡ଼ିବ। ତ ଆପଣ ଯଦି ମଣି ଦର୍ଶନ କରିବାକୁ ଚାହୁଁଛନ୍ତି, ଦେନ୍ ସକାଳ 5ଟା ପୂର୍ବରୁ ଆପଣଙ୍କୁ ଆସିବାକୁ ପଡ଼ିବ। କ'ଣ ପାଇଁ ନା 5ଟାରୁ 6ଟା ପର୍ଯ୍ୟନ୍ତ ହିଁ ଓନ୍ଲି ଆଭେଲେବୁଲ୍ ରହୁଛି, ତାପରେ କ୍ଲୋଜ୍ କରିଦେଉଛନ୍ତି। ତା ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ। ଲୋକ ଏବେ ବି ଆସୁଛନ୍ତି, ଟାଇମ୍ ହେଲାଣି, ଲାଇନ୍ ଏପର୍ଯ୍ୟନ୍ତ ହେଇଛି, ଲାଇନ୍ ଏବେ ଚାଲିଲା, ଆମେ ଚାଲୁଛୁ ଧୀରେ ଧୀରେ। 200 ରୁପିଜ୍ ଗୋଟେ ଟିକେଟ୍ ରହୁଛି, 50 ରୁପିଜ୍ ଗୋଟେ ଟିକେଟ୍ ରହୁଛି। ଆପଣ 200 ରୁପିଜ୍ ନେଲେ ଏଠି ଫାଇଦା ଅଛି ଟିକେଟ୍ର, କିଛି ଲସ୍ ନାହିଁ। ଠାକୁରଙ୍କ କୃପାରୁ ମଣି ଦର୍ଶନଟି ବହୁତ ଭଲରେ ହେଇଗଲା। ଆମେ ଭାବିଥିଲୁ କି ଏପଟ ସାଇଡ଼ଟା ହେଉଛି କି ପ୍ରିମିୟମ୍ ଦର୍ଶନ, ମାନେ 200 ରୁପିଜ୍ ଦର୍ଶନ ଯେଉଁଟା ଆମେ ଭାବିଥିଲୁ ଏପଟ ସାଇଡ଼୍ ଦର୍ଶନ। ମଣି ଦର୍ଶନ ଆପଣ ଏ ଭୁଲ କରିବେନି। ଯଦି ଆପଣ ଗାଧେଇକି ଆସୁଛନ୍ତି, ପୁରା ଅଗ୍ନି ତୀର୍ଥମର ପୁରା ଫ୍ରଣ୍ଟର ରାଇଟ୍ ସାଇଡ଼୍ ପଟେ ରହୁଛି 200 ବାଲା, ଏପଟେ ରହୁଛି 50 ବାଲା। କିନ୍ତୁ ଗାଧେଇ ସାରିଲା ପରେ ଆପଣ ଯେତେବେଳେ ଆସିବେ ତ ଏପଟେ ହିଁ 200 ବାଲା ରହୁଛି, ଠାକୁରଙ୍କ ପାଇଁ ଯେଉଁ ଦର୍ଶନ ଯିବାକୁ। ମଣି ଦର୍ଶନର 200 ସେପଟ ସାଇଡ଼୍ଟା। ତ ଆପଣ ଆସିବେ ମାନେ ସେପଟକୁ ଡାଇରେକ୍ଟ ଯିବେ, 200 ରୁପିଜ୍ ବାଲା ଦର୍ଶନ। ତ ସେଟା ବହୁତ ଭଲସେ ହେଉଛି। ତଥାପି ଠାକୁରଙ୍କ କୃପାରୁ ଆମକୁ ଲାଗିନଥିଲା ଆଜି ହବ ବୋଲି। 5ଟାରୁ 6 ବହୁତ ଭଲରେ ଭଲରେ ଆଜି ଦର୍ଶନ ହେଇଗଲା। 5-10 ମିନିଟ୍ ଲେଟ୍ ହେଇଥିଲା, ଆଜି ଆମେ ଦର୍ଶନ ହିଁ କରିପାରିନଥାନ୍ତୁ। ତ ଆପଣମାନେ ଯେବେ ବି ଆଉଛନ୍ତି ତ ସେପଟ ସାଇଡ଼୍ 200 ବାଲା, ଏପଟ ସାଇଡ଼୍ 50 ରୁପିଜ୍ ବାଲା। ଆପଣ ଦର୍ଶନ ଯଦି କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଦର୍ଶନ, ମଣି ଦର୍ଶନ। ଆପଣମାନେ ଜଲ୍ଦି ଆସିବେ, ସକାଳୁ ଉଠିକି 2:30ରୁ 3ଟା ଭିତରେ ଆସିବେ। ଆପଣମାନେ ଯେବେ ବି ଆସୁଛନ୍ତି ତ ଏପଟ ସାଇଡ଼୍ ହେଉଛି 50 ରୁପିଜ୍, ସେପଟ ସାଇଡ଼୍ ହେଉଛି 200 ରୁପିଜ୍। ତ ସକାଳ 3ଟାରୁ ଆସିବାକୁ ଟ୍ରାଏ କରନ୍ତୁ, 3ଟାରୁ 4ଟା ଭିତରେ। ତ 6ଟା ଭିତରେ ଦର୍ଶନ ସରିଯାଉଛି, ଯେମିତିକି ଅଛି କି 6ଟା ଭିତରେ ଦର୍ଶନ ସରିଯାଉଛି। କିନ୍ତୁ ଆପଣମାନଙ୍କୁ 6:30 ପର୍ଯ୍ୟନ୍ତ ସେ ଆଲାଉ କରୁଛନ୍ତି, ଆପଣମାନେ ଦର୍ଶନ କରିପାରିବେ। ଯେହେତୁ ଏତେ ସାରା ଲୋକ ରହୁଛନ୍ତି, ଟିକେଟ୍ କାଟି ଦେଉଛନ୍ତି। 6:30 ପର୍ଯ୍ୟନ୍ତ ମଣି ଦର୍ଶନ ରହୁଛି। 6:30 ଭିତରେ ଆପଣ ମଣି ଦର୍ଶନ କରିକି ଆପଣ ଫେରିଯିବେ। ବହୁତ ବଢ଼ିଆ ମଣି ଦର୍ଶନ ହେଉଛି। ଆପଣମାନେ ଯଦି ବି ଆସୁଛନ୍ତି, ଏ ଭୁଲ କେବେ ବି କରିବେନି। ଆପଣମାନେ ଗୋଟେ ଥର ବି ଏଠି ପୋଲିସ ରହୁଛନ୍ତି, ତାଙ୍କୁ ବି ଗୋଟେ ଥର ପଚାରିଦେବେ କୋଉଟା 200 ରୁପିଜ୍ ବାଲା ଲାଇନ୍, କୋଉଟା 50 ରୁପିଜ୍ ବାଲା ଲାଇନ୍। ତ ସେଇଟା ଆମେ ଟିକେ ଭୁଲ କରିଦେଲୁ। ତଥାପି ଆମେ 50 ରୁପିଜ୍ ଲାଇନ୍ରେ ଯାଇଥିଲୁ, ଫସି ଯାଇଥିଲୁ ଯେହେତୁ ବାହାରି ପାଇଲୁନୁ। ତ ବହୁତ ବଢ଼ିଆ ଦର୍ଶନ ବି ହେଲା 50 ରୁପିଜ୍ରେ, କିଛି ଅସୁବିଧା ନାହିଁ। ବଟ୍ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଲାଇନ୍ରେ ଲାଗିକି ବହୁତ ସମୟ ୱେଟ୍ କରିକି ଯିବାକୁ ପଡ଼ିବ। ଏ ଭୁଲ ଆପଣ କେବେ ବି କରିବେନି ଯେବେ ବି ଆସୁଛନ୍ତି। ମଣି ଦର୍ଶନ ସାରି ଆମେ ଏବେ ଯାଉଛୁ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ଲକ୍ଷ୍ମଣ ତୀର୍ଥମ। ପଞ୍ଚମୁଖୀ ଆଗରୁ ଆପଣମାନେ ଯେମିତି ଜାଣିଥିବେ କି ଧନୁଷକୋଡ଼ିରେ ଯୋଉ ଫ୍ଲୋଟିଂ ଷ୍ଟୋନ୍ ଯୋଉଟା ଥିଲା, ପଥର ଯୋଉଟା ଭାସୁଥିଲା, ସେଇଟା ଏବେ ଧନୁଷକୋଡ଼ିରୁ ଉଠିକି ଏବେ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆସିଛି ହେରି। ତ ଚାଲନ୍ତୁ ଦେଖିବା ପଞ୍ଚମୁଖୀ ହନୁମାନ ମନ୍ଦିରରେ ଯୋଉ ପଥରଟା ଭାସୁଛି। ଆପଣମାନେ ଯଦି ବି ଆସିବେ, ପଞ୍ଚମୁଖୀ ହନୁମାନ ମନ୍ଦିର ଯିବେ, ସେଠି ପଥର ଭାସୁଛି। ଆଉ ଦେନ୍ ହେଲା ଲକ୍ଷ୍ମଣ ତୀର୍ଥମ, ସେ ପାଖରେ ହିଁ ରହୁଛି, ସୀତା ତୀର୍ଥମ ବି ପାଖରେ ରହୁଛି। ଆପଣମାନଙ୍କୁ ଏବେ ଦେଖାଉଛୁ ଲକ୍ଷ୍ମଣ ତୀର୍ଥମ, ସୀତା ତୀର୍ଥମ, ଚାଲନ୍ତୁ ଦେଖିବା।
ଏଇଟା ହେଲା ପଞ୍ଚମୁଖୀ ହନୁମାନ ଟେମ୍ପଲ। ବଟ୍ ଆ ଭିତରକୁ ମୋବାଇଲ ଫୋନ୍ ଆଉ କ୍ୟାମେରା ଆଲାଉ ନାହିଁ। ତ ଦେଖାଯାଉ, ଯଦି ହେଲା କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ କ୍ଲିପ୍ରେ ପକାଉଛି। ତ ଏଇ ଭିତରୁ ଏଇଟା ହେଲା ଏଣ୍ଟ୍ରାନ୍ସ। ଆପଣ ଏଇ ରୋଡ଼ରେ ଆସୁ ଆସୁକା ଏଇଠି ଗୋଟେ ବୋର୍ଡ ମରା ହେଇଛି, ଏଠି ଫ୍ଲୋଟିଂ ଷ୍ଟୋନ୍।